ପୂର୍ଣ୍ଣିମା, ମୁଁ ଜାଣିଛି ଆଜି ତୁ ସେମାନଙ୍କଠୁ ଯାହା ସବୁ ଶୁଣିଛୁ ତତେ ବହୁତ ଦୁଃଖ ଲାଗିଥିବ। ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକି ନା ସେସବୁ କଥା ମୁଁ ତତେ କେବେ ବି କହିନଥିଲି।
ଜେଜେମା, ସେ ମତେ ଏତେ କାହିଁକି ଘୃଣା କରୁଛନ୍ତି? ଏଥିରେ ମୋର କୋଉଠି ଦୋଷ ରହିଲା ଜେଜେମା? ମୋର କଣ ଭୁଲ?
ନାଇଁରେ ମା, ତୋର ଏଥିରେ କିଛି ବି ଭୁଲ ନାହିଁ କି କିଛି ଦୋଷ ବି ନାହିଁ। ବାହାଘରର 10 ବର୍ଷ ପରେ ତୁ ଜନ୍ମ ନେଲୁ। ଡାକ୍ତର କହୁଥିଲା ତୋ ମାର କଣ ଗୋଟେ ଅସୁବିଧା ଅଛି ବୋଲି। ତୋ ମା ଭାରି ସାହସୀ ଝିଅ ଥିଲା, ତାର ଅସୁବିଧା ଅଛି ବୋଲି ଜାଣିଲା ପରେ ବି ସେ ତତେ ଜନ୍ମ ଦବାକୁ ଚାହୁଁଥିଲା, କାହିଁକି ନା ଆମର ଅଧା ପରିବାର ଯେମିତି ପୁରା ହେଇଯିବ। ଆଉ ତୋ ବାପା ବି ତୋ ମାକୁ ବହୁତ ଭଲ ପାଉଥିଲା। ତୋ ମା ଯେତେବେଳେ ଆର ପାରିକି ଚାଲିଗଲା, ତୋ ବାପା ଦୁଃଖରେ ଭାଙ୍ଗି ପଡ଼ିଲା। ସେ କେମିତି ଏ ଦୁଃଖକୁ ସହିବ ବୋଲି କିଛି ବୁଝିପାରିଲାନି। ଭାବିଲା ତୁ ଗୋଟେ ଅଶୁଭ ଅଲକ୍ଷଣୀ, ଆଉ ଏସବୁ ଯୋଉ ଦୁଃଖ ହେଲା ତା ଜୀବନରେ ସେ ତତେ ହିଁ ଦାୟୀ କରିଲା। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ତତେ ଘୃଣା କରିବାରେ ଲାଗିଛି, ଟିକେ ବି ଭଲ ପାଇବା ଦେଇପାରିଲାନି।
ଜେଜେମା, ତମେ ମତେ ଏକଥା ଆଗରୁ କାହିଁକି କହିନଥିଲ? ପିଲାବେଳୁ ମୁଁ ସବୁବେଳେ ସବୁବେଳେ କେବଳ ବାପାଙ୍କର ଭଲ ପାଇବା ହିଁ ଚାହିଁ ଆସୁଥିଲି। ଯେତେବେଳେ ମୁଁ ଛୋଟ ଥିଲି, ଅନ୍ୟ ଛୁଆମାନେ ତାଙ୍କ ବାପାମାନଙ୍କ ସହିତ ବୁଲିବାକୁ ଯାଆନ୍ତି, ସିନେମା ଦେଖିବାକୁ ଯାଆନ୍ତି। ମୋତେ ସେତେବେଳେ ବହୁତ କଷ୍ଟ ହୁଏ ଜେଜେମା। ମୁଁ କ'ଣ କରିବି ସେତେବେଳେ ମୁଁ ବୁଝିପାରେନି ଜେଜେମା। ମୋ ସହିତ ଏମିତି କାହିଁକି ହେଲା ଜେଜେମା?
ମତେ କ୍ଷମା କରିଦେ ମା, ମୁଁ ବି ସେଥିପାଇଁ ଭାରି ଦୁଃଖୀ, ମୋ ମନ ବି ବହୁତ ଦୁଃଖ। ମୁଁ ସେତେବେଳେ ଭାବୁଥିଲି ସମୟ ସହିତ ତୋ ବାପାର ବି ରାଗ କମିଯିବ, ସେ ତତେ ଆଉ କେବେ ବି ଘୃଣା ନ କରି ନିଶ୍ଚୟ ଭଲ ପାଇବ। ମୁଁ ଆଜି ତୋ ଆଖିରେ ଯୋଉ ଯନ୍ତ୍ରଣା ଦେଖିବାକୁ ପାଉଛି, ସେ ଯନ୍ତ୍ରଣା ମୁଁ ଦେଖିବାକୁ ଚାହୁଁନଥିଲି ରେ ମା।
ଜେଜେମା, ମୁଁ ଖାଲି ତାଙ୍କଠାରୁ ତାଙ୍କ ଭଲ ପାଇବା ଆଉ ସ୍ନେହ ଚାହେଁ। ମୋର କିଛି ଦରକାର ନାହିଁ ଜେଜେମା, ମୋର କିଛି ଦରକାର ନାହିଁ।
ଆରେ ମା, ମୁଁ ସେ କଥା ଜାଣେ, ଯାହା ବି ହେଇଯାଉ ମୁଁ ସବୁବେଳେ ତୋରି ସାଙ୍ଗରେ ଅଛି। ହଁ,
ମୁଁ ତ କେବଳ ଏତିକି ଚାହେଁ, ବାପାଙ୍କର ଆଉ ମୋ ଭିତରେ ସବୁ ଠିକ୍ ଠାକ୍ ହେଇଯାଉ। ମୁଁ ତାଙ୍କୁ କେତେ ଭଲ ପାଏ, ମୁଁ ସେ କଥାଟା ତାଙ୍କୁ ଜଣେଇ ଦେବାକୁ ଚାହୁଁଛି। ସିଏ ପଛେ ମୋତେ ଯେତେ ଘୃଣା କରନ୍ତୁ।
ଏଇଟା ତ କେବେ ସମ୍ଭବ ହବ ବୋଲି ମତେ କାଇଁ ଲାଗୁନି ରେ ମା। ମୁଁ ତତେ ମିଛ କହି ଆଉ ଅନ୍ଧାର ରଖିବାକୁ ଚାହୁଁନି, ହେଲେ ମୋର ତୋ ପ୍ରତି ବିଶ୍ୱାସ ଅଛି, ଦିନେ ନା ଦିନେ ତମ ବାପ ଝିଅର ସମ୍ପର୍କରେ ଥିବା କ୍ଷତକୁ ତୁ ଭଲ ପାଇବାରେ ଭରିଦେବୁ।
ହଁ ଜେଜେମା, ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋ ବାପାଙ୍କର ଭଲ ପାଇବା ମୁଁ ହାସିଲ କରିକି ରହିବି, ଆଉ ସେଥିପାଇଁ ମୋତେ ଯାହା ବି କିଛି କରିବାକୁ ପଡ଼ିବ ମୁଁ କରିବି।
ମୁଁ ଜାଣେ ତୁ ନିଶ୍ଚୟ ପାରିବୁ, ଆଉ ଏଥିପାଇଁ ମୁଁ ତୋ ସାଥିରେ ସବୁବେଳେ ଅଛି।
ମୁଁ ଜାଣିଛି ମୋ ଜେଜେମାଙ୍କ ଭଲ ପାଇବା ମୋ ସହିତ ସବୁବେଳେ ଅଛି, ଆଉ ସିଏ ହିଁ ମୋର ସବୁ କିଛି।
ଆଉ ମୁଁ ବି ଜାଣେ ମୋ ସାଥିରେ ମୋର ଏଇ ଗେଲା ନାତୁଣୀ ବି ଅଛି।
ଦେଖେ ଫଟୋ ଗୁଡ଼ାକ ଟିକେ। ଏ ଫଟୋ ଦେଖିଲେ କ'ଣ ହବ, ତାଙ୍କ ବାପା କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ ନା। ଆଉ ସୋନାଲି କ୍ଲର୍କ, ଏ କ୍ଲର୍କ କ'ଣ ହବ? ଏ କେତେ ପଇସା ଏମିତି ଦବ? ନା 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 ନା, ଇଏ ହବନି ନା। ଆଉ ଦେଖେ ଫଳ ବେପାରୀ, ଫଳ ଗୁଡ଼ା ମୋର କ'ଣ ହବ? ମୁଁ ଏଇ ବୟସରେ ବସିକି ଫଳ ଖାଇବି? ଫଳ ଦୋକାନଟି ଆସିଛି, ଆଉ ତ କିଛି ନାଁ ନାହିଁ କି ଗନ୍ଧ ନାହିଁ। ଭିକାରୀଟା କୋଉଠିକାର ଛି। ହଁ, ଏ ଟିକେ ଚଳିବ। କ'ଣ କାହ୍ନୁଚରଣ ଶାଢ଼ୀ ବେପାରୀ, ଘରେ ତ ଅଭାବ ହେଇଛି, ଶାଢ଼ୀ ମଞ୍ଚେ ଆଣିବି ଆଉ। ଛେ, ନା ହବନି।
କାହିଁ ସେତେ ସମୟ ନଷ୍ଟ କରୁଛ କହିଲ?
କ'ଣ କହିଲ? ମୁଁ ସମୟ ନଷ୍ଟ କରୁଛି, ଆଉ ତମେ କ'ଣ କରୁଛ? ମିଟିକିଆ ଶାଢ଼ୀଟାକୁ ଘଣ୍ଟାଏ ହେଲାଣି ଆଇରନ୍ ମାରି ଲାଗିଛ, ସେଇଥିରେ ଇଲେକ୍ଟ୍ରିକ୍ ବିଲ୍ ବଢୁନି? ଆଉ ତମେ କାହିଁ ଜାଣିବ? ଇଲେକ୍ଟ୍ରିକ୍ ବିଲ୍ ତ ମୁଁ ବାନ୍ଧୁଛି। କହିଲେ ସମୟ ନଷ୍ଟ କରୁଛ। ଏତେ ଆଲୁଅ ଥାଉଣୁ ମୁଁ ଆଲୁଅ ଜାଳୁନି, ସନଲାଇଟ୍ରେ କାମ ମ୍ୟାନେଜ କରୁଛି। ସମୟ ନଷ୍ଟ। ଏ ଠିକ ଅଛି। ଶ୍ଲୋକ, ଶ୍ଲୋକ, ଏଇ ଏଇ, ଆରେ ହେ ଉଠୁ ଶ୍ଲୋକ, ଉଠୁ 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 ଉଠୁ। ଦେଖ ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ଦେଖ, ଉଠୁ।
କେତେ ହେଇଛି?
8ଟା ବାଜିଲାଣି।
ସକାଳ 8ଟା ହେଇଛି। ଏମିତି କ'ଣଟା ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ଯେ ତମେ ମତେ ଉଠେଇଲ?
ଆରେ ତୋ ବାହାଘର ପାଇଁ ମୁଁ କେତେ ଖୋଜାଖୋଜି କରି କେଡ଼େ ସୁନ୍ଦର ଝିଅଟେ ଖୋଜିକି ଆଣିଛି, ଦେଖିଲା ବେଳକୁ ତୁ ଶୋଇଛୁ। ଦେଖ ଦେଖ ଦେଖ, ବିଜନେସମ୍ୟାନର ଝିଅ ଦେଖ।
ତମେ କିଏ କହିଲା ଯେ ମୁଁ ସେ ଝିଅକୁ ବାହା ହେବି?
ଆରେ ତୋ ଲାଇଫରେ ଆଉ କିଛି କରିବାକୁ ପଡ଼ିବନି, ତୁ ଯାହା ଚାହିଁବୁ ତୁ ତାହା ପାଇବୁ। ହଁ।
ସତରେ?
ହଁ।
ହଉ ତାହେଲେ 8ଟା ବାଜିଛି ନା, ହାଲକେଇକି ଟିକେ କଫିଟେ ପିଇଦିଏ, ତାପରେ ଏଇ ବିଷୟରେ କଥା ହବା।
ଆରେ ନା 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 ନା, ଏବେ ସେ ସବୁ କଥା ଡିସ୍କସନ ସରିଯାଉ, ତାପରେ ତୁ କଫି ପିଇବୁ।
କିଏ ସେ ବିଜନେସମ୍ୟାନ୍ ଯାହା ଝିଅକୁ ମୁଁ ବାହା ହେବି?
ଆରେ ସିଏ ଯିଏ ବି ହଉନା କାହିଁକି, ଦେଖେ ତାର ଆଡ୍ରେସ୍ ପୁରା ପଛରେ ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି, ପଢ ପଢ ଦେଖେ। ଝିଅଟା ବହୁତ ସୁନ୍ଦର ହେଇଛି, ଆଉ ହଁ ବଢିଆ ଡାଉରି ମିଳିବ। ନେ ଦେ।
ଆଉ ମୁଁ ବି ଜାଣିଛି ଯେ ସେ ଝିଅ ବି ଠିକ୍ ସେ ଶୋଇନଥିବ, ସେ ବି ସକାଳୁ ଉଠିକି ୱେଟ୍ କରିଥିବ ଯେ ଆମେ ଯେମିତି ପ୍ରପୋଜାଲ ଦେବା ସେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେବ।
ହଁ ଓ ହଁ, ସିଏ ଏବେ ଉଠି ନଥିବ।
ବାପା ପରି କିଏ ହବ ଏବେ ବୁଝିଲ?
ହଁ
ଆମର ବି ତାଙ୍କୁ ଟିକେ ଶୋଇବାକୁ ଦବା ଦରକାର ନା।
ଠିକ ଠିକ, ତୁ ଠିକ କହିଛୁ। ଶୁଣୁ, ମୁଁ ଏବେ ଯାଉଛି, ତୋ ମାଆକୁ କହିବି ହେଲା, ଶ୍ଲୋକ ଏଇ ଝିଅକୁ ପ୍ରପୋଜ କରିବାକୁ ଯାଉଛି ବୋଲି। ତା ଫେସ୍ ରିଆକ୍ସନ୍ କ'ଣ ହବ ମୁଁ ଖାଲି ସେଇଟା ଦେଖିବି ହେଲା। ଆସୁଛି। ବାବୁରେ, 8ଟା ବାଜିଲାଣି, ଲାଇଟ୍ ଗୁଡ଼ା ବନ୍ଦ କରିଦେଉଛି। ହଁ, ଟଣ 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 ଟଣ। ଆରେ ଉଠ ଉଠ, କଫି ଯାଉଛି କଫି। ଶ୍ଲୋକ, ଶ୍ଲୋକ, ଏନେ କପ୍। ତୁ ଆଜି ଆସ ଘରକୁ, ତୋ ସାଙ୍ଗରେ କଥା ହେବି।
ରିୟା, ଏ ରିୟା, ଉଠିଲୁ। Good morning.
Good morning ବାପା। କ'ଣ ହେଲା, ସବୁ ଠିକ୍ ଅଛି ତ?
ଆରେ ବିଲକୁଲ ସବୁ ଠିକ ଅଛି। କାଇଁ ପଚାରିଲୁ? ଓ, ତୋତେ ନିଦରୁ ଉଠେଇଦେଲି ବୋଲି ଏୟା ନା? ଆରେ ଏଭ୍ରିଥିଙ୍ଗ is all right, ବ୍ୟସ୍ତ କାହିଁ ହେଉଛୁ? ତ ମନେ ନାହିଁ ନା? ହୁଁ, ଆରେ ଆଜି ପରା ତୋର 16th birthday. ହଁ, happy birthday.
Really ବାପା, ଆଜି ମୋ ବର୍ଥଡେ?
Yes, yes, and this is for you. ଖୋଲି ଦେଖ।
ୱାଓ ବାପା, ସତରେ ବହୁତ ସୁନ୍ଦର ହେଇଛି।
ଓ, ଲଭ୍ you ବେଟା।
Thank you ବାବା, thank you so much.
ଶୁଣ, ଆଜି ଦିନଟା ତୋ ପାଇଁ ସ୍ପେଶାଲ, କାହିଁକିନା ଆଜି ତୋର ବର୍ଥଡେ, ହଁ କି ନାହିଁ? ହୁଁ, ଆଉ ଏ ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବା ପାଇଁ ମୋ ପାଖରେ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହୁଁ, ଆରେ ଏମିତି ଦେଖୁଛୁ କ'ଣ? ମୁଁ ସରପ୍ରାଇଜଟା କହିଦେବି ନା କ'ଣ? ସରପ୍ରାଇଜଟା ସରପ୍ରାଇଜ ହେଇକି ରହିଲେ ଭଲ ଲାଗେ ନା? ହଁ, ଠିକ ଅଛି।
ରିୟାକୁ ହାଲୁଆ ବହୁତ ପସନ୍ଦ। ମୋତେ ଲାଗୁଛି ଏ ହାଲୁଆ ତାକୁ ନିଶ୍ଚୟ ପସନ୍ଦ ଆସିବ। ପୂର୍ଣ୍ଣିମାକୁ ତ ହାଲୁଆ ଖାଇବାକୁ ବହୁତ ଭଲ ଲାଗେ ନା?
ହଁ, ହ୍ୟାଲୋ।
ମା, ଆପଣଙ୍କୁ ମୋ କଥା ଶୁଭୁଛି ନା?
ହଁ, ଶୁଭୁଛି ମା। ଆରେ ମା, ତମେ ସବୁ କେମିତି ଅଛ? ଆଚ୍ଛା ରେଖା, ଏତେ ସକାଳୁ ସକାଳୁ ତୁ ଫୋନ୍ କଲୁ, ସବୁ ଠିକ ଠାକ ଅଛି ତ?
ହଁ ମା, ଏଠି ସବୁ ଠିକ୍ ଅଛି। ମା, ମୁଁ କ'ଣ କହୁଥିଲି କି ଆଜି ରିୟାର ବର୍ଥଡେ, ତାକୁ 16 ବର୍ଷ ପୁରୁଛି, ତ ମୁଁ ଚାହୁଁଛି ଆପଣ ଟିକେ ପୂର୍ଣ୍ଣିମାକୁ ନେଇକି ଏଠିକି ଆସନ୍ତୁ।
ହଁ, ବହୁତ ଭଲ ହେଲା। ହେଲେ ତା ପାର୍ଟି କେବେ କି?
ମା, ଆଜି ସନ୍ଧ୍ୟାରେ ମୁଁ ଚାହୁଁଛି ଆପଣ ପୂର୍ଣ୍ଣିମାକୁ ସାଙ୍ଗରେ ନେଇକି ଆସନ୍ତୁ, ଆଉ ଯଦି ପାରିବେ ତାହେଲେ ଏଠି କିଛି ଦିନ ରହିଯିବେ।
ଆଚ୍ଛା ରେଖା, ତୁ ଏ ବିଷୟରେ ରାଜନ ସାଙ୍ଗରେ କଥା ହେଇଛୁ ତ?
ମା, ଆଜି ହେଉଛି ରିୟାର ବର୍ଥଡେ, ସିଏ କ'ଣ ରାଜି ହେବେ? ଆପଣ ଆଗ ଆସନ୍ତୁ ମା, ଆପଣ ଏଠିକି ଆସିଲା ପରେ ଆମେ ମିଶିକି କିଛି ଗୋଟେ ପ୍ଲାନ୍ କରିବା।
ହଉ, ଠିକ ଅଛି ମା, ମୁଁ ନିଶ୍ଚୟ ଯିବା ପାଇଁ ଚେଷ୍ଟା କରିବି।
ଠିକ୍ ଅଛି ମା।
ହଉ।
ରେଖା, କ'ଣ ହେଇଛି? କାହା ସାଙ୍ଗରେ କଥା ହଉଛୁ?
ମାଙ୍କୁ ଫୋନ୍ କରିଥିଲି, ରିୟାର ବର୍ଥଡେ ଅଛି ନା, ତ ସେଥିପାଇଁ ମାଙ୍କୁ ଆଉ ପୂର୍ଣ୍ଣିମାକୁ ଇନଭାଇଟ୍ କରିଛି।
ହ୍ୱାଟ୍? କାହିଁକି ଏମିତି କରୁଛ ତମେ? ତମେ ଜାଣିଛ ନା ସିଏ ଘରକୁ ଆସୁ ଏକଥା ମୁଁ ଚାହେଁନି ବୋଲି, ତାପରେ ବି ତମେ।
ରାଜନ, ରାଜନ, ସେ କ'ଣ ତମ ଝିଅ ନୁହେଁ କି?
ନାଇଁ, ଝିଅ ନୁହେଁ। କେତେ ଥର ବୁଝେଇବି, କେତେ ଥର କହିବି ତମକୁ, ବାରମ୍ବାର ସେଇ ଗୋଟିଏ କଥା। ଆରେ ତା ପାଇଁ ମୋ ପ୍ରତିଭା ଚାଲିଗଲା।
ରାଜନ, ଟିକେ ବୁଝିବାକୁ ତ ଚେଷ୍ଟା କର।
ମୁଁ ବୁଝିବିନି, ବୁଝିବିନି। ମୁଁ ଗୋଟିଏ କଥା କହି ଆସୁଛି, ତମେ ସେ କଥାଟା ବୁଝୁନ କି ମୁଁ ତା ମୁହଁ ଦେଖିବା ପାଇଁ ଚାହେଁନି, ତାପରେ ବି ତମେ ତାକୁ କାହିଁକି ଏମିତି କରୁଛ?
ବାସ୍, ମୁଁ ଏହା ହିଁ ଚାହୁଁଥିଲି। ମୋତେ ମୋ ଅସ୍ତ୍ର ମିଳିଯାଇଛି, ଆଉ ଏଇ ଅସ୍ତ୍ର ସାହାଯ୍ୟରେ ମୁଁ ରାଜନକୁ ଇମୋସନାଲି ଦୁର୍ବଳ କରିଦେବି ଆଉ ଏ ଫ୍ୟାମିଲିକୁ ମୋ କଣ୍ଟ୍ରୋଲ ଭିତରେ ରଖିବି।
ହେ ଭଗବାନ, ଲାଇଟ୍, ଏସି। ଶ୍ଲୋକ, ତୁ କ'ଣ କରୁଛୁ? ଏଁ, 10ଟା ବାଜିଲାଣି, ଇଆଡ଼େ ଲାଇଟ୍ ଲାଗିଛି, ଏସି ଲାଗିଛି, କରୁଛୁ କ'ଣ?
ଦେଖାଉନି, ଏକ୍ସରସାଇଜ କରୁଛି। ବନ୍ଦ କ'ଣ ପାଇଁ କଲ? ଗରମ ଲାଗୁଥିଲା ବା, ସେଇଥିପାଇଁ ଲଗେଇଥିଲି।
ଆରେ 6ଟା ବେଳକୁ ଉଠିକି ଏକ୍ସରସାଇଜ କରୁନୁ, ତୋତେ କିଏ ମନା କରୁଛି? 10 ଘଣ୍ଟା ଯାଇ ଶୋଇବ, କହୁଛି ଏକ୍ସରସାଇଜ କରୁଛି।
କ'ଣ ଚାହୁଁଛ ତମେ?
ମୁଁ କ'ଣ ଚାହିଁବି? ସବୁବେଳେ ତ ଖାଲି ତୋରି ଟେନସନ୍ ମତେ ଲାଗିଛି। ତୁ କରୁଛୁ କ'ଣ କହିଲୁ?
ଏକ୍ସରସାଇଜ କରୁଛି ଏଇଠି, ଏକ୍ସରସାଇଜ ହିଁ କରୁଛି, ଦେଖାଉନି ତମକୁ? ଏବେ ଏବେ ତ ପୁରୀରୁ ଫେରିଲି ଜଗନ୍ନାଥଙ୍କୁ ପ୍ରେ କରିବା ପାଇଁ। ମୋର ଯେଉଁ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉନି, ସେଇଥିପାଇଁ ଫଣ୍ଡ ଦରକାର, ଆଉ କେତେ ଜଲ୍ଦି ଜଲ୍ଦି ମୋତେ ସେ ଫଣ୍ଡ ମିଳିଯିବ ସେଇଥିପାଇଁ ପ୍ରେ କରିବା ପାଇଁ ପୁରୀ ଯାଇଥିଲି।
ହେ ଭଗବାନ, ତୁ ପୁରୀ ଯାଇଥିଲୁ? କ'ଣ କରିବି ଏ ପିଲାକୁ ମୁଁ କିଛି ବୁଝିପାରୁନାହିଁ। ପଇସା ଖର୍ଚ୍ଚ କରି ସମୟ ନଷ୍ଟ କରି ତୁ ପୁରୀ କାହିଁ ଯାଉଥିଲୁ? ବରଂ ଗୋଟେ ଧନୀ ଝିଅ ଦେଖି ବାହା ହେଇ ପଡୁନୁ। ତୁ ଯୋଉ କାମ ଷ୍ଟାର୍ଟ କରିବି ବୋଲି କହୁଛୁ, ତା ପାଇଁ ସେ ଫୋନ ଯୋଗେଇ ଦେବ।
ମୁଁ ଯେଉଁ ପୁରୀ ଟ୍ରିପ୍ ଯାଇନଥିଲି ସେଇଟା ଲସ୍ ଯାଇନି।
ମାନେ?
ମାନେ ସେଠି ନା ଗୋଟେ ଝିଅ ସାଙ୍ଗରେ ମୋର ଦେଖା ହେଲା, ମୋତେ ଫିଲ୍ ହେଲା ସେ ଝିଅ ମୋ ପାଇଁ ଲକି ଚାମ୍। କାହିଁ ପଚାରୁନ?
କାହିଁକି?
ଯେଉଁ ଫାଇନାନ୍ସିଆଲ ପଛରେ ମୁଁ 4 ମାସ ହେଲାଣି ଦୌଡ଼ୁଥିଲି, ସେ ନିଜେ ମୋତେ ଫୋନ୍ କରିକି ଡାକିଛି ମିଟ୍ କରିବା ପାଇଁ।
ହଁ,
ତାହେଲେ ଭାବ ସେ ମୋ ପାଇଁ ଲକି ଚାମ୍ କି ନାହିଁ।
ଆରେ ବାବା, ସେ ଝିଅର ନାଁ କ'ଣ ଜାଣିଛୁ? ତା ଫଟୋ କିଛି ରଖିଛୁ?
ହଁ, ନାଟା ତ ପଚାରି ପାରିଲିନି।
ଆରେ କ'ଣ ତା ନାଁ ଜାଣିନୁ? କିଏ ସେ? ତା ବାପା କିଏ? ଧନୀ ଘର ଝିଅ ତ?
ସେ ଧନୀ ହଉ କି ଗରିବ ହଉ, ମୋର ସେଥିରେ କ'ଣ ଯାଏ ଆସେ?
ଯାଏ ଆସେନି ମାନେ? ଆରେ ତୁ କ'ଣ କହୁଛୁ ବୁଝିପାରୁଛୁ ତ? ଏବେ ତୋ ପାଇଁ ଯୋଉ ଫଣ୍ଡ ଦରକାର ସେଟା କିଏ ଦବ? ଗୋଟେ ଧନୀ ଝିଅ ଦବ ନା ଗରିବ ଝିଅ ଦବ?
ତମେ ପାଟି ବନ୍ଦ କର ମ। ବାବା ନେଲୁ, ଏଟା ପିଇଦେଲୁ। ଶୁଣ, ତୋ ବାପାଙ୍କ କଥା ତୁ ଜମାରୁ ଶୁଣନା ହେଲା। ସିଏ କ'ଣ ଚାହୁଁଛନ୍ତି ଜାଣିଛୁ? ତୁ ଗୋଟେ ଧନୀ ଘର ଝିଅ ବାହା ହେଇଗଲେ ସିଏ ତାଙ୍କ ସାଙ୍ଗମାନଙ୍କ ଆଗେ କ୍ରେଡିଟ୍ ନେବେ।
ନାଇଁ ମା, ତମେ ଚୁପ୍ କର। ମୁଁ ସେଇଆ ଚାହୁଁନି। ମୁଁ ଚାହୁଁଛି ମୋ ପୁଅ କେମିତି ଭଲରେ ରହିବ, ତା ଭଲ କଥା ମୁଁ ଚାହୁଁଛି। ହେଲା, ଶୁଣ ଶ୍ଲୋକ, ମୋ କଥା ଟିକେ ଭଲ ଭାବରେ ଚିନ୍ତା କର। ତୁ ଟିକେ ଭାବ, ଆମ ପାଖରେ ଗୋଟେ ମନେକର ଗୋଟେ ବଡ଼ ବଙ୍ଗଳା ଅଛି, ଗୋଟେ ବଡ଼ ଗାଡ଼ି ଅଛି, ଆଉ ଗୋଟେ ସୁନ୍ଦର ସ୍ତ୍ରୀ ତୋ ପାଖରେ ଅଛି, କେମିତି ଲାଗିବ କହିଲୁ? ଆଉ ଏସବୁ ପାଇଁ ତତେ କିଛି ଟେନସନ୍ ନେବାକୁ ପଡ଼ିବନି, ସବୁ ଯାକ ତୋ ଶ୍ୱଶୁର ଘରୁ ଆସିବ।
କେତେ ମଜା ହବ କହିଲୁ?
ପ୍ଲିଜ୍ ବାପା, ଏସବୁ ମୋତେ ଭଲ ଲାଗେନି।
ମାନେ?
ଦେଖ, ମୋତେ ନା ମୋ ଜୀବନକୁ ମୋ ହିସାବରେ ଏନ୍ଜୟ କରିବାର ଅଛି, ବାସ୍।
କରେ, ତୁ ଯେମିତି ଚାହୁଁଛୁ ସେମିତି ଏନ୍ଜୟ କର, କିଏ ମନା କରୁଛି? ମୁଁ କ'ଣ ମନା କରୁଛି? ଆରେ ତୁ ବୁଝୁ, ତୁ ଯଦି ସେଟେଲ ହେଇଗଲା ପରେ ତାପରେ ଆମେ ସମସ୍ତେ ଖୁସିରେ ରହିବା, ଆନନ୍ଦରେ ରହିବା।
ବାପା, ତମ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ତାକୁ ଟିକେ ଭଲରେ ଭାବ। ମୋତେ ନା ସେ ଟଙ୍କା ପଇସା, ଧନ ସମ୍ପତ୍ତି, ବଙ୍ଗଲୋ ସେମିତି କିଛି ବି ଦରକାର ନାହିଁ। ମୋତେ ଗୋଟେ ଏମିତି ଝିଅ ଦରକାର ଯିଏ ମୋତେ ବହୁତ ଭଲ ପାଇବ। ମୋତେ ନା ସେ ଟଙ୍କା ପଇସା, ଧନ ସମ୍ପତ୍ତି, ବଙ୍ଗଲୋ ସେମିତି କିଛି ବି ଦରକାର ନାହିଁ। ମୋତେ ଗୋଟେ ଏମିତି ଝିଅ ଦରକାର ଯିଏ ମୋତେ ବହୁତ ଭଲ ପାଇବ। ମୁଁ ମୋ ଜୀବନରେ ଯାହା ବି କରିବାକୁ ଚାହିଁବି ମୋତେ ସେ ସାହାଯ୍ୟ କରିବ। ଆଉ ଏ ଟଙ୍କା ପଇସାରେ ମୋତେ କିଛି ଫରକ ପଡ଼ିବନି।
କ'ଣ? ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ମୁଁ ଚାହୁଁଛି ତୁ ସାରା ଜୀବନ ସୁଖରେ ରହ, ଶାନ୍ତିରେ ରହ, ଆଉ ମୋ ଡିସିସନ ହେଉଛି ଫାଇନାଲ ଡିସିସନ। ଓକେ?
ଗ୍ରେଟ୍। ଦେଖ ବାପା, ଯଦି ଏଇଟା ତମର ଫାଇନାଲ, ତାହେଲେ ଏ ସବୁ ପାଇଁ ତମର ଯଦି ଆଉ ଗୋଟେ ପୁଅ ଥାନ୍ତା ତାହେଲେ ବହୁତ ବେଟର ହେଇଥାନ୍ତା।
ତମେ କ'ଣ ପାଇଁ ହସୁଛ? କ'ଣ ପାଇଁ ହସୁଛ? ତମକୁ ମୋ ଉପରେ ହସିବା ପାଇଁ ଭଲ ଲାଗୁଛି?
ମୁଁ ଟିକେ ଆସୁଛି।
ତମ ଲାଗି ସେ ବିଗିଡ଼ି ଗଲାଣି। ପୁରୀ ଯାଇକି ଏତେ ଟଙ୍କା ଖର୍ଚ୍ଚ କରିବାର କ'ଣ ଦରକାର ଥିଲା? କ'ଣ ଦରକାର ଥିଲା?
ତମ ଲାଗି ବିଗିଡ଼ିଲା।
ହଁ କହ।
ଶ୍ଲୋକ ସାଙ୍ଗ, ତୋ ହେଲ୍ପ ମୋତେ ନିହାତି ଦରକାର। ମୁଁ ଗୋଟେ ଝିଅର ବର୍ଥଡେ ପାର୍ଟିର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, ଯୋଉଟାକି ମୋ ପକ୍ଷେ ବହୁତ ମୁସ୍କିଲ। ତୁ ଯଦି ସାଙ୍ଗ ଟିକେ ଆସନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା ରେ।
ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି, ବ୍ୟସ୍ତ ହନା।